ବଡ଼ବିଲ:ଚୋରି ଅଭିଯୋଗରେ ୩ ଯୁବକ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୁଲିସ ଦୁଇଟି ଚୋରି ମାମଲାରେ ୩ ଜଣ ଯୁବକକୁ ଗିରଫ କରିବା ସହ ଦୁଇଟି ବାଇକ୍ ଜବତ କରିବାରେ ସଫଳ ହୋଇଛନ୍ତି। ସୂଚନା ଅନୁସାରେ, ପିଏଚ୍ଡି କଲୋନୀ କାଳିନ୍ଦୀ ସାହିରେ ରହୁଥିବା ଶ୍ରୀମତୀ ନନ୍ଦିନୀ ମହାନ୍ତ ନିଜ ଗାଁକୁ ଯାଇଥିବା ବେଳେ ତାଙ୍କ ଅନୁପସ୍ଥିତିରେ କିଛି ଦୁର୍ବୃତ୍ତ ତାଙ୍କ ଘରୁ ତାଲା ଭାଙ୍ଗି ଏକ ବାଇକ୍ ସମେତ ନଗଦ ଟଙ୍କା, ସୁନା ଅଳଙ୍କାର ଲୁଟି ନେଇଥିଲେ। ଏନେଇ ସେ ଅଗଷ୍ଟ 19 ତାରିଖରେ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ବଡ଼ବିଲ ଥାନା ପୁଲିସ ସ୍ଥାନୀୟ ପିଏଚ୍ଡି ଅଞ୍ଚଳର 19 ବର୍ଷୀୟ ଓମ୍ ମହାକୁଡ଼, 18 ବର୍ଷୀୟ ପଦ୍ମିନୁ ମହାନ୍ତଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ ଚୋରା ବାଇକ୍ ଜବତ କରିଛନ୍ତି। ଏହା ସହିତ ଜୁଲାଇ ମାସରେ ସ୍ଥାନୀୟ କାରଖେଣ୍ଡ୍ରା ନିବାସୀ ଜଗନ୍ନାଥ ନାୟକଙ୍କ ଚୋରା ବାଇକ୍ ସହ ସେହି ପିଏଚ୍ଡି ଅଞ୍ଚଳର 19 ବର୍ଷୀୟ ଯୁବକ ଆଶିଷ କୁଲୁକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ବଡ଼ବିଲ ପୁଲିସ। ଗିରଫ ୩ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଥାନା ଆଇଆଇସି ସୁଶାନ୍ତ କୁମାର ଦାସ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଏ ଅଞ୍ଚଳରେ ଚୋରି ଘଟଣା ବୃଦ୍ଧି ପାଉଥିବା ବେଳେ ସବୁ ମାମଲାରେ ଖୁବ୍ କମ୍ ବୟସର ପିଲାମାନେ ସମ୍ପୃକ୍ତ ରହୁଥିବା ଜଣାପଡ଼ିଛି। ଏତେ କମ୍ ବୟସର ପିଲାମାନେ ବିଭିନ୍ନ ଅପରାଧରେ ଯୋଡ଼ି ହୋଇ ଅପରାଧ କରୁଥିବା ବେଳେ ଅଭିଭାବକଙ୍କ ମନରେ ନିଜ ସନ୍ତାନଙ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, KD news Odia.